ହେଲା ଆମର SJ Cam SJ6 Legend, ଯେଉଁଟାକି ୱାଟର ପ୍ରୁଫ୍ ତ ଏମିତିରେ ବି ନାହିଁ, ୱାଟର ପ୍ରୁଫ୍ କେସ୍ ବି ଲାଗିନଥିଲା, ଯେଉଁଟାକି ପାଣିରେ ଭିଜିକରି ଆଉ ଅନ୍ ହେଉନାହିଁ। ଦୁଇଟା ଯାକ ବ୍ୟାଟେରୀ ଟ୍ରାଏ କରିସାରିଲି। ଡ୍ୟାମ୍ ଉପରେ ଅଛୁ। ଆକ୍ଚୁଆଲି କ୍ୟାମ୍ପିଂ ପାଇଁ ଇରାଦା ନେଇକି ଆସିଥିଲୁ, କିନ୍ତୁ ପାଗ ଏମିତି କରିବ ବୋଲି ଜଣା ନଥିଲା। ପଛପଟେ ଦେଖିପାରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ କେନ୍ଦୁଝରରୁ ବାହାରିକି ଯାଉଛୁ ଏକ ସୁନ୍ଦର ଜାଗାକୁ, ଯାହା କେନ୍ଦୁଝର ଠାରୁ 20 କିଲୋମିଟର ଦୂରତାରେ ରହିଛି।
Even when I ran away, you're all that I could see. You're all that I could see when I could hardly walk on my own. I had to lift myself out of the trench below.
ଏହି ରାସ୍ତାଟି ଚାନ୍ଦିପଶି କାଞ୍ଜାରୀ ଡ୍ୟାମ୍ ରାସ୍ତା ପୁରା ସୁପର୍ବ ହେଇଛି। କଳା ମଚମଚ ରାସ୍ତା ସାଇଡରେ ଶାଳ ଜଙ୍ଗଲ, ୱାଓ, କେତେ ସୁନ୍ଦର ଦେଖାଯାଉଛି।
I could wait 1,000 days.
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ କାଞ୍ଜାରୀ ଡ୍ୟାମ୍। ଆଉ ଆଜି କାଞ୍ଜାରୀ ଡ୍ୟାମ୍ରେ ନାଇଟ୍ କ୍ୟାମ୍ପିଂ ହେବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଇଭିନିଂର ଛୋଟିଆ ଭିଡ଼ିଓ କ୍ଲିପ୍ ଟିକେ ଦେଖିଦିଅ।
I could see. You're all that I could see when I could hardly walk on my own. I had to lift myself out of the trench below. Haven't I suffered enough to let you
ବର୍ତ୍ତମାନ ଆମେ ଅଛୁ କାଞ୍ଜାରୀ ଡ୍ୟାମ୍ରେ। ଆଉ ଏଠି ଗୋଟେ ଛୋଟିଆ ଇସ୍ୟୁ ହେଇଯାଇଛି, ଯେଉଁଟାକି ଆମର ଏସ୍ଜେ କ୍ୟାମ୍ପ, ଯେଉଁଟାକି ମୁଁ ପାଣି ପାଖରେ ଟାଇମ୍ ଲାପ୍ସ ମାରିକି ଯାଇଥିଲି। ତ ଏଇଟା ପାଣିରେ ଆକ୍ଚୁଆଲି ଯେଉଁ ପବନ ହେଲା, ପାଣିରେ ତାର ଢେଉ ପାଇଁ ଯେଉଁ ଆସିକି ପାଣି ପିଟି ହେଇକି ଏସ୍ଜେ କ୍ୟାମ୍ପଟା ବନ୍ଦ ହେଇଯାଇଛି। SJ Cam SJ6 Legend, ଯେଉଁଟାକି ୱାଟର ପ୍ରୁଫ୍ ତ ଏମିତିରେ ବି ନାହିଁ, ୱାଟର ପ୍ରୁଫ୍ କେସ୍ ବି ଲାଗିନଥିଲା, ଯେଉଁଟାକି ପାଣିରେ ଭିଜିକରି ଆଉ ଅନ୍ ହେଉନାହିଁ। ଦୁଇଟା ଯାକ ବ୍ୟାଟେରୀ ଟ୍ରାଏ କରିସାରିଲିଣି। ବାଇକ୍ରେ ମାଉଣ୍ଟ କରି ଦିଆ ହେଇଥାଏ, ସେଇ ଟାଇପ୍ର ଦେଇଥିଲି। ଆଉ ଏଇଟା ଏମିତି କିଛି ପାଣି ପଡ଼ୁଛି, ମାନେ ହେଲମେଟ୍ ଆକ୍ଚୁଆଲି ପୁରା ଭିଜି ଯାଇଛି, ଯେହେତୁ ପାଣି ପାଖରେ ରଖିଦେଇକିରି ମୁଁ ଗୋଟେ ଛୋଟ କାମ ପାଇଁ ଟିକେ ଦୂରକୁ ପଳେଇଥିଲି। ଆକ୍ଚୁଆଲି ଭୁଲ ରହିଲା, ପୁରା ପାଣିରେ ଓଦା ହେଇଯାଇଛି ହେଲମେଟ୍। ଆଉ ଏସ୍ଜେ କ୍ୟାମ୍ ଦେଖିବା ଚାଲୁଛି କି ନାହିଁ, ସିଏ ତ ଆଗକୁ ଟାଇମ୍ କହିବ, କିନ୍ତୁ ଲାଗୁନାହିଁ ଆଉ ଏସ୍ଜେ କ୍ୟାମ୍ ଚାଲିଲା ଭଳିଆ। ତ ଫାଇନାଲି ନାଇଟ୍ କ୍ୟାମ୍ପିଂର ଷ୍ଟାର୍ଟିଂ ବି କରିନୁ ଆମେ, ପ୍ରିପାରେସନ୍ ବି ଷ୍ଟାର୍ଟ ହେଇନି। ଆଉ ଏତିକି ବଡ଼ ଗୋଟେ ଏବେ ମୋ ପାଇଁ ଗୋଟେ କ'ଣ କୁହାଯିବ, ଷ୍ଟାର୍ଟ ହେବା ପୂର୍ବରୁ ହିଁ ଆମର ଲସ୍ ହେଇଯାଇଛି, ଯେଉଁଟାକି 9,000ରୁ 10,000 ଟଙ୍କା। ଦେଖିବା ନାଇଟ୍ କ୍ୟାମ୍ପିଂ ଏବେ ହେଇପାରୁଛି କି ନାହିଁ। ବର୍ତ୍ତମାନ ଟାଇମ୍ 7ଟା ପାଖାପାଖି ହେଇଯାଇଛି ଆଉ ଆମେ ବର୍ତ୍ତମାନ ବି କାଞ୍ଜାରୀ ଡ୍ୟାମ୍ ଉପରେ ଅଛୁ। ଆକ୍ଚୁଆଲି କ୍ୟାମ୍ପିଂ ପାଇଁ ଇରାଦା ନେଇକି ଆସିଥିଲୁ, କିନ୍ତୁ ପାଗ ଏମିତି କରିବ ବୋଲି ଜଣା ନଥିଲା। ପଛପଟେ ଦେଖିପାରୁଛନ୍ତି ପାଗ କେମିତି କରିଛି, ଲାଇଟିଂ ବି ହେଉଛି। ଆଉ ଏସ୍ଜେ କ୍ୟାମ୍ପ ତ କ'ଣ କୁହାଯିବ, ଏସ୍ଜେ କ୍ୟାମ୍ପ ଆଉ ନାହିଁ, ନାଲି ଶହୀଦ ହେଇଯାଇଛି। ତ ଭଗବାନ କରୁ ମାନେ କାଲି ଠିକ୍ ହେଇଯାଉ, କାହିଁକି ନା ଏବେ ତ ଯେହେତୁ ପାଣିରେ ବୁଡ଼ି ଯାଇଥିଲା ଏସ୍ଜେ କ୍ୟାମ୍ପଟା, ତ ଏବେ ତ ଅନ୍ ବି ହେଉନାହିଁ ଆଉ ମୁଁ ଚାହୁଁନାହିଁ ଆଉ ଅନ୍ କରିବା ପାଇଁ। ତ ଦେଖାଯାଉ କାଲି କ'ଣ ହେଉଛି। ଆଉ ଆଜି କ୍ୟାମ୍ପିଂ ବି ଲାଗୁନାହିଁ ମୋତେ ଆଉ କରି ହେଲା ଭଳିଆ, ଯେହେତୁ ପାଗ ଏତେ ଖରାପ କଲାନି। ତ ଫିର୍ ବି ଆମର ପାଖରେ ଯେହେତୁ ଗୋଟେ ସାଙ୍ଗ ଘର ରହୁଛି, ଏଇଠି ରହିଯିବୁ। ଆଉ ମର୍ଣ୍ଣିଂ ଭ୍ୟୁ ଆପଣଙ୍କୁ ନିହାତି ଦେଖେଇବି ମୁଁ।
I could wait a You never wait for me, you never wait for me. Even when I ran away, you're all that I could see. You're all that I could see when I could hardly walk on my own. I had to lift myself out of the trench below. Haven't I suffered enough to let you go? I for all that you I don't want. I had you on I'm right for all that you I right for all that you I had you on I'm right for all that you I right for all that you I don't want. I had you on I'm right for all that you
morning. ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 6ଟା। ବର୍ତ୍ତମାନ ଆମେ ଆସିଯାଇଛୁ କାଞ୍ଜାରୀ ଡ୍ୟାମ୍। ତ କାଲି ଆକ୍ଚୁଆଲି ନାଇଟ୍ କ୍ୟାମ୍ପିଂ ମଧ୍ୟ କରିବାର ଥିଲା, କିନ୍ତୁ ନାଇଟ୍ କ୍ୟାମ୍ପିଂ କରିହେଲାନି, କାହିଁକିନା ବର୍ଷା ପାଗ। ଏବେ ବି ଦେଖିପାରୁଥିବେ, ସବୁଆଡ଼େ ଓଦା ହିଁ ଅଛି। ବର୍ଷା ଏବେ ବି ହେବାର ଚାନ୍ସ ଅଛି ଆଉ କ୍ୟାମ୍ପିଂ ହେଇପାରିଲାନି। ତାପରେ ଆମର ଏସଜେ କ୍ୟାମ୍ପଟା ଯେହେତୁ ପାଣିରେ ଭିଜିଗଲା, ତ ସିଏ ବନ୍ଦ ହେଇଗଲା, ଟୋଟାଲ କାମ ହିଁ କରିଲାନି। ଏବେ ବି ମୋବାଇଲରେ ସୁଟ୍ କରୁଛି, ତ ଏସଜେ କ୍ୟାମ୍ପ ଏପର୍ଯ୍ୟନ୍ତ ଅନ୍ ହେଇନି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଇଏ ହେଲା କାଞ୍ଜାରୀ ଡ୍ୟାମ୍ର ମର୍ଣ୍ଣିଂ ଭ୍ୟୁ। ଆଉ ଦେଖିପାରୁଥିବେ, ବର୍ଷା ଜଷ୍ଟ ମେଘ, ଚାରି ସାଇଡ୍ରେ ମେଘ ମେଘ ମେଘ। ଆଉ ବର୍ଷା ଜଷ୍ଟ ଛାଡ଼ିଛି। ପାଗ ପୁରା ମାନେ ଗରମ ଦିନ ଲାଗୁନି, ଯେମିତିକି ଫିଲ୍ ହେଉଛି ଗୋଟେ ଏଇଟା ଥଣ୍ଡା ଦିନ ଚାଲିଛି। ଆଉ ବହୁତ ହିଁ ସୁନ୍ଦର ଅଲ୍ଟିମେଟ୍ ଭ୍ୟୁ ବି ମିଳୁଛି, ଖାଲି ମର୍ଣ୍ଣିଂ ଭ୍ୟୁକୁ ଛାଡ଼ିକି। ମର୍ଣ୍ଣିଂ ଭ୍ୟୁ ମତଲବ ମର୍ଣ୍ଣିଂ ସନରାଇଜ ଭ୍ୟୁ ଛାଡ଼ିକି ଆଉ ସବୁ ଭ୍ୟୁ ଏଇଠି ମିଳୁଛି। ଆଉ ଡ୍ୟାମ୍ର ଭ୍ୟୁ ତ ନ କହିବା ଭଲ, ବହୁତ ସୁନ୍ଦର। ଯେହେତୁ ପାଗଟା ମାନେ ଯୋଉ ବର୍ଷାଟା ଦେଇଛି, ହେଲା ସବୁଆଡ଼େ ଗ୍ରୀନରୀ ଟାଇପ୍ର ଲାଗୁଛି, ଯେମିତିକି ରେନି ସିଜନ୍ ଟାଇପ୍ର ଲାଗୁଛି। ରହିଛି ଏଇ କାଞ୍ଜାରୀ ଡ୍ୟାମ୍ କେନ୍ଦୁଝରରୁ, କେନ୍ଦୁଝର ମାର୍କେଟରୁ 20 କିଲୋମିଟର ଦୂରତାରେ ରହିଛି, ଯୋଉଟାକି ଚାନ୍ଦିପଶି ଯୋଉ ଛକ ରହିଛି ଏନ୍ଏଚ୍ ରେ, ଚାନ୍ଦିପଶି ଛକରୁ 5 କିଲୋମିଟର ଦୂରତାରେ ରହିଛି। ଆଉ କାଞ୍ଜାରୀ ଡ୍ୟାମ୍ ଅବଭିୟସଲି ଆମର କାଞ୍ଜାରୀ ନଦୀ ଉପରେ ରହିଛି କି ଯୋଉଟାକି ବୈତରଣୀ ନଦୀର ଗୋଟେ ଶାଖା। ଆଉ ଏପଟୁ ଯଦି ଆମେ ଢେଙ୍କୁଟ ଘଟଗାଁରୁ ଆସିବା, ଢେଙ୍କୁଟରୁ ପାଖାପାଖି 20 କିଲୋମିଟର, ହଁ, ଅଲମୋଷ୍ଟ ଢେଙ୍କୁଟର ବି 20 କିଲୋମିଟର ପାଖାପାଖି ହେଇଯିବ। ହେଲା କାଞ୍ଜାରୀ ଡ୍ୟାମର ଗୋଟେ ଛୋଟ ଭ୍ୟୁ। ଏଠି ଗୋଟେ ଛୋଟ ଡଙ୍ଗା ରଖା ହେଇଛି, ଯୋଉଟା କି ଆକ୍ଚୁଆଲି ବର୍ଷା ପାଇଁ ପାଣି ଭର୍ତ୍ତି ହେଇଯାଇଛି। ତ ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ। କାଞ୍ଜାରୀ ଡ୍ୟାମର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯେହେତୁ କିଛି ବହୁତ କିଛି ପ୍ରୋବ୍ଲେମ ଫେସ୍ କଲୁ, ମାନେ ପାଗ ଆଗରୁ ବହୁତ ସୁନ୍ଦର ଥିଲା, ଆଉ ଆମେ ଆସିଲା ପରେ ଆକ୍ଚୁଆଲି ମେଘ ଟିକେ ଖରାପ ହେଲା, ପାଗ ଖରାପ ହେଲା, ସବୁ କିଛି ହେଲା। ତାପରେ ଆମ ଏସଜେ କ୍ୟାମ୍ପ ଖରାପ ହେଇଗଲା। ତ ଏସଜେ କ୍ୟାମ୍ପର ଦୁଃଖ ହେଲା, ଆଉ କ'ଣ କରିହେବ? ଯାହା ହେଲା ହେଇବାର ଥିଲା ହେଇଗଲା। ତ କାଞ୍ଜାରୀ ଡ୍ୟାମ୍ର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ବର୍ତ୍ତମାନ ଆମେ କାଞ୍ଜାରୀ ଡ୍ୟାମ୍ରୁ ବାହାରିକି ଯାଉଛୁ ଘରକୁ। ତ ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ 6:30। ଭିଡ଼ିଓ ଭାଇ ଏଇଠି ରଖୁଛି। ଟାଟା, ବାଇ ବାଇ।